+3 ସେକେଣ୍ଡ ଫେଜ ଆଡମିଶନ ବିଷୟରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏଇଠି ଦେଖ, ବର୍ଷା ପଚାରିଛନ୍ତି, ସାର୍, ଫାର୍ଷ୍ଟ ଫେଜ୍ରେ ପେମେଣ୍ଟ କରିଥିଲୁ, ପୁଣି ପେମେଣ୍ଟ କରିବୁ ନା ଟ୍ରାନ୍ସଫର୍ ହୋଇଯିବ? ତେଣୁ ପେମେଣ୍ଟ ଆଉ ଥରେ କରିବାକୁ ପଡ଼ିବ ପିଲାମାନେ, ସେକେଣ୍ଡ ଫେଜ୍ରେ। ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ପେମେଣ୍ଟ ଦେଇଥିଲେ ବି, କାହିଁକି ନା ତୁମର ଫ୍ରେଶ୍ ଏଇଟା ଆପ୍ଲିକେସନ୍ ପୁଣି ଡାଲୁଛ, ତେଣୁ ତୁମର ଫାର୍ଷ୍ଟ ଫେଜ୍ର ପଇସା ଗୁଡ଼ିକ ଫେରି ଆସିବ। ଓକେ, ତୁମର ଯେଉଁ ପାସବୁକ୍ ଦେଇଛ ଫେରି ଆସିବ। ନେକ୍ସଟ ପ୍ରଶ୍ନ, ସାର୍, ସେକେଣ୍ଡ ଫେଜ୍ରେ କଟ୍ ଅଫ୍ କମିବ ନା ବଢ଼ିବ? ସେକେଣ୍ଡ ଫେଜ୍ ବର୍ତ୍ତମାନ ଓପେନ୍ ହେଇଗଲା ସମସ୍ତଙ୍କ ପାଇଁ। ଫେଜ୍ ୱାନ୍ ବି ପକାଇ ପାରିବେ, ଫେଜ୍ ୱାନ୍ ଆଡ଼ମିସନ୍ କରିଥିଲେ ଯେଉଁମାନେ। ଫେଜ୍ ଟୁରେ ନୂଆ କରି ଯେଉଁମାନେ ପକାଉଛନ୍ତି, ସେମାନେ ବି ପକାଇ ପାରିବେ। ତେଣୁ ଏଇ ଯେଉଁ କମିବ ନାହିଁ, ବର୍ତ୍ତମାନ ଏଇ ଯେଉଁ କଟ୍ ଅଫ୍ ବଢ଼ିପାରେ। କେଉଁ କେଉଁ ଗୁଡ଼ାରେ ବଢ଼ିବ? ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ବଢ଼ିବ, ନାମଜାଦା କଲେଜ ଗୁଡ଼ିକରେ ବଢ଼ିବ ଏବଂ ଲୋକାଲ୍ କଲେଜ ଗୁଡ଼ିକରେ ଟିକେ କମିପାରେ। ଠିକ୍ ଅଛି। ଟ୍ରାନ୍ସଫର୍ କେମିତି କରିବୁ? ଆରେ, ଟ୍ରାନ୍ସଫର୍ ପାଇଁ ଗୋଟିଏ ନୋଟିସ୍ ବାହାରିବ, ତୁମେ ୱେଟ୍ କର, ମୋ ସହିତ ଯୋଡ଼ି ରୁହ। ଟ୍ରାନ୍ସଫର୍ କଥା ମୁଁ କହିଦେବି ସେ ନୋଟିସ୍ ବାହାରିଗଲା ପରେ। ଓକେ ସାର୍, ମୁଁ +3ରେ ଆଡ଼ମିସନ୍ ହେଇସାରିଛି, ବଟ୍ ମୁଁ ଏବେ ଇଲେକ୍ଟିଭ୍ ଚେଞ୍ଜ କରିବାକୁ ପାଇଁ କହୁଛି, ବଟ୍ ପ୍ରୋସେସ୍ ତ ଜାଣିନାହିଁ, ପ୍ଲିଜ୍ ସାର୍ କୁହନ୍ତୁ। ଇଲେକ୍ଟିଭ୍ ଚେଞ୍ଜ କରିବା ପାଇଁ ଦେଖ, କଲେଜରେ ଇଲେକ୍ଟିଭ୍ ଅପସନ୍ ଥାଏ, ତେଣୁ କଲେଜରେ ଟିକେ ଦେଖା କର, କଲେଜରେ ସାର୍ଙ୍କୁ ଟିକେ ପଚାର। ଇଲେକ୍ଟିଭ୍ ପ୍ରତ୍ୟେକଟି କଲେଜର ଅଲଗା ଅଲଗା ଇଲେକ୍ଟିଭ୍ ସେମାନେ ଦେଇଥାନ୍ତି, ଅପସନ୍ ଥାଏ, କ'ଣ ନେବ ସେଇଟା ପଚାର। Okay, honours change full process କ'ଣ? ଆରେ, ଅନର୍ସ ଚେଞ୍ଜ ପାଇଁ ତୁମେ ସେଇ ଯେଉଁ କଲେଜ ଚେଞ୍ଜ କଥା କୁହାହେଉଛି, କଲେଜ ଚେଞ୍ଜ, ଅନର୍ସ ଚେଞ୍ଜ, ସେ ଏକା କଥା। ଫେଜ୍ ଟୁରେ ତୁମେ ଆପ୍ଲାଏ କର। ଠିକ୍ ଅଛି। ଆଚ୍ଛା, 2023ର ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍ କେବେ ହେବ? ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଉପରେ ଗୋଟେ ଭିଡ଼ିଓ ମୁଁ କରିଥିଲି, ତେଣୁ ତାକୁ ଦେଖ। ତେଣୁ ନଭେମ୍ବର ମାସ ବା ଡିସେମ୍ବର ମାସ ହେଇପାରେ, ନହେଲେ ତୁମର ମାର୍ଚ୍ଚ ମାସ ହେବ। ଓକେ, ତାପରେ ଦେଖିବା, ସେକେଣ୍ଡ ଫେଜ୍ ସିଲେକ୍ଟେଡ଼ କଲେଜରେ ଆଡ଼ମିସନ୍ ନ କଲେ ଏନି ପ୍ରୋବ୍ଲେମ୍? ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେଇଗଲା, ଓକେ, ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେଇଗଲା, ତେଣୁ ନ କଲେ ପ୍ରୋବ୍ଲେମ୍ କ'ଣ? ତୁମେ କାହିଁ ଆପ୍ଲାଏ କରିବ? ଓକେ, ଯଦି ଆପ୍ଲାଏ କର, ସିଲେକ୍ସନ୍ ହେଇଗଲା, ତାହେଲେ ତୁମେ ଆଡ଼ମିସନ୍ ନେବ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ, କଲେଜଟା ପ୍ରାଇଭେଟ୍ ହେଇଥିଲେ ପଇସା ରିଫଣ୍ଡ ହେବ ନା ନାହିଁ? ଦେଖ, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ସାମ୍ସ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପଇସା ତୁମର ଫାର୍ଷ୍ଟ ଫେଜ୍ ଦେଇଥିଲ ରିଟର୍ଣ୍ଣ ହେବ। ଓକେ, ବହୁତ ବହୁତ ଧନ୍ୟବାଦ ସାର୍, thank you. ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାର୍, ଦୁଇଟା ଫେଜ୍ର ଅଲରେଡ଼ି ପାଞ୍ଚଟା ଡେଟ୍ରେ ଆପ୍ଲାଏ କରିସାରିଛି, କିଛି ପ୍ରୋବ୍ଲେମ୍ ହେବ କି? ପାଞ୍ଚଟା ଡେଟ୍ରେ ଆପ୍ଲାଏ କରିସାରିଛି, ମୁଁ କିଛି ବୁଝିପାରିଲିନି। ଓକେ, ଓ ନେକ୍ସଟ, ସାର୍, ମୋର ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେଇଥିଲା, ହେଲେ ମୁଁ ସେଠି ଷ୍ଟଡ଼ି କରିପାରିବି ନାହିଁ କିଛି ପ୍ରୋବ୍ଲେମ୍ ପାଇଁ, ଆଉ ମୁଁ ଟିକେ ଆଣିବାକୁ ଚାହୁଁଛି, ହେଲେ ମୋତେ TC ଦେଉନାହାନ୍ତି। TC ଆଗେ ଆଡ଼ମିସନ୍ ହେବ କି ଆଉ ଗୋଟେ ଆପ୍ଲାଏ କର ଫେଜ୍ ଟୁରେ, ଆପ୍ଲାଏ ହେଇସାରିଲା ପରେ TC ଆଣିବ। ଓକେ, ଏବେରୁ କାହିଁକି TC ଆଣିବ? ଓକେ, ଏବେରୁ TC ଆଣିବା ଦରକାର ନାହିଁ। ଆପ୍ଲାଏ ଆଗେ କର, ଫେଜ୍ ଟୁରେ ଯଦି ହେଇଗଲା ତାହେଲେ ଯାଇକରି TC କ'ଣ CLC ଆଣିବ। ଓକେ ସାର୍, କ'ଣ ଅବିକା ବି ସାମ୍ସରେ ଦେଖିହେବ କି କେଉଁ କଲେଜ କେତେ ସିଟ୍ ଅଛି? ନିଶ୍ଚୟ ଦେଖିପାରିବ। ଆଚ୍ଛା, ଆଉ ଥରେ ଆମେ ପଇସା ସବୁକୁ ଦେବୁ? ହଁ, ନିଶ୍ଚୟ ଆଉ ଥରେ ପଇସା ଦେବ। CF edit କେଉଁଠି କରିବୁ? CF edit ID password ଖୋଲିକି ଏଡ଼ିଟ୍ କରିବ। ତୁମେ କମ୍ପ୍ୟୁଟର ସେଣ୍ଟରକୁ ଚାଲ, ତୁମେ ଜାଣିପାରିବ। ଓକେ ସାର୍, ଯଦି ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ନ ଆସିବ ତାହେଲେ ଫାର୍ଷ୍ଟ କଲେଜର ରହିବ ନା? ହଁ, ରହିବ। ଫାର୍ଷ୍ଟ କଲେଜରେ ଯେଉଁଠି ଆଡ଼ମିସନ୍ ହେଇଛି ରହିବ। ସେକେଣ୍ଡ ସିଲେକ୍ସନ୍ରେ ଯେତେ ପର୍ଯ୍ୟନ୍ତ ଆଡ଼ମିସନ୍ କରିନ, ସେକେଣ୍ଡ ଫାର୍ଷ୍ଟ ଫେଜ୍ରେ ରହିବ। ଓକେ, ତୁମେ ଯଦି CLC ଆଣିବାକୁ ଚାହୁଁଛ, ଇଣ୍ଟିମେସନ୍ ଡାଉନଲୋଡ଼୍ କଲ, CLC ଆଣିଲ। ଓକେ, CLC ଆଣିବାକୁ ଯାଉଛ, CLC ଆଣିଲେ ଯାଇକରି ତୁମେ ସେ କଲେଜରୁ ପଳେଇ ଆସିବ TC। Okay sir, please reply me, rechecking results କେବେ ଆସିବ ସାଇନ୍ସର? ଦେଖ, ରିଚେକିଂ ରେଜଲ୍ଟରେ ଟାଇମ୍ ଲାଗେ, ଚିନ୍ତା କରନି। ସାର୍, ୱେଟିଂ ଲିଷ୍ଟ ଉପରେ ଭିଡ଼ିଓ ବନାନ୍ତୁ। ୱେଟିଂ ଲିଷ୍ଟ ଦେଖ, ୱେଟିଂ ଲିଷ୍ଟ 1 ଗୁଣନ 10। ଗୋଟିଏ ସପୋଜ୍ ପାଞ୍ଚଟି ମାନେ ସିଟ୍ ଅଛି। ଓକେ, ସେଠୁ ସିଲେକ୍ସନ୍ ହେଇସାରିଲା ପରେ ପାଞ୍ଚଟି ସିଟ୍ ଅଛି, ଠିକ୍ ଅଛି। ପାଞ୍ଚଟି ସିଟ୍ ଗୁଣନ 10 ମାନେ 50 ଜଣଙ୍କୁ ଡକାଯିବ। 50 ଜଣଙ୍କୁ ଡକା ହେଲା ପରେ ଯିଏ ମାନେ ସେଇ ଟାଇମ୍ ଭିତରେ ଆସିକରି ମାନେ ସେ ସବୁ ଡକୁମେଣ୍ଟ ଜମା କରିବ, ତାପରେ ତାଙ୍କ ଭିତରେ ମାନେ ତାଙ୍କର ମାର୍କକୁ ଦେଖିକି ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆଡ଼ମିସନ୍ ହେବ। ଠିକ୍ ଅଛି? ଏଇଟା ହେଉଛି ଫଣ୍ଡାମେଣ୍ଟାଲ କଥା, ୱେଟିଂ ଲିଷ୍ଟ କଥା ଯେଉଁଟାକି ମୁଁ କହିଲି। ଓକେ, ସବୁ ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ଏଠି ଦରକାର, ୱେଟିଂ ଲିଷ୍ଟ ବି ସେଇ ଡକୁମେଣ୍ଟ ଦରକାର। ସାର୍, ସେକେଣ୍ଡ ଫେଜ୍ କେତେଟା ମେରିଟ୍ ଲିଷ୍ଟ ଅଛି? ସେକେଣ୍ଡ ଫେଜ୍ ଗୋଟେ ମେରିଟ୍ ଲିଷ୍ଟ, ତାପରେ ୱେଟିଂ ଲିଷ୍ଟ। ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଗୋଟେ କଲେଜରେ ଆଡ଼ମିସନ୍ କରିଛି, କିନ୍ତୁ ପରେ ସ୍ଲାଇଡ୍ ଅପ୍ ମାରିନି। ମୁଁ ପୁଣି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବି କି? ହଁ, ଡେଫିନେଟଲି ଆପ୍ଲାଏ କରିପାରିବ। ଆଡ଼ମିସନ୍ ଯଦି କରିଛ, ଆପ୍ଲାଏ କରିପାରିବ ସେକେଣ୍ଡ ଫେଜ୍ରେ। ସାର୍, ମୁଁ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇଥିଲି, ଆପ୍ଲାଏ କରିପାରିବି କି ପ୍ଲିଜ୍? ଆରେ, କମ୍ପାର୍ଟମେଣ୍ଟ ଏକ୍ଜାମ୍ ହଉ କି ଯେଉଁ ଏକ୍ଜାମ୍ ହଉ, ଆପ୍ଲାଏ କର। ଓକେ ସାର୍, ମୁଁ ସେକେଣ୍ଡ ଫେଜ୍ରେ ଫର୍ମରେ ଫିମେଲ୍ ଟୁ ମେଲ୍ ହେଇଯାଇଛି, କ'ଣ ପ୍ରୋବ୍ଲେମ୍ ହେବ କି? ଦେଖ, ଫିମେଲ୍ ମେଲ୍ ତୁମେ ନିଶ୍ଚୟ ଚେଞ୍ଜ କର, ଏବେ ଅଛି ଚେଞ୍ଜ କରିବାର। Okay, correction. Sir, ମୁଁ ଫାର୍ଷ୍ଟ ଫେଜ୍ରେ ଫାର୍ଷ୍ଟ ୟୁନିଭର୍ସିଟି ନିହାତି ନା, ଫିମେଲ୍ ଜାଗାରେ ମେଲ୍ ଆସିଯିବ, କେମିତି ହେବ? ଆଡ଼ମିସନ୍ କରିଥିଲି, କିନ୍ତୁ ମୋର ୟୁନିଭର୍ସିଟିରେ ପଢ଼ିବା ପାଇଁ ମନ ନାହିଁ। ମୁଁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରି, ଆପ୍ଲାଏ କରୁନ, କିଏ ମନା କରୁଛି? ସାର୍, ମୁଁ ସେକେଣ୍ଡ ଫେଜ୍ରେ ଗୋଟେ ଭୁଲ ଅନର୍ସରେ ପକାଇ ଦେଇଛି, କ'ଣ କରିବି? ଭୁଲ କରିବା ପାଇଁ ମନା କରାହେଇଛି ଷ୍ଟ୍ରିକ୍ଟଲି। ଆଉ ଭୁଲ କରିଦେଇଛି ଯଦି କରେକ୍ସନ୍ ହେଇପାରୁଛି, କରେକ୍ସନ୍ କରିଦିଅ। ସାର୍, ଷ୍ଟ୍ରିମ୍ ଚେଞ୍ଜ ହେବ କି? ଷ୍ଟ୍ରିମ୍ ଚେଞ୍ଜ କ'ଣ, ନିଶ୍ଚୟ ଚେଞ୍ଜ ହେଇପାରିବ, ସେକେଣ୍ଡ ଫେଜ୍ରେ ଆପ୍ଲାଏ କର। ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଅନଲାଇନ୍ ଆପ୍ଲାଏ କରିଥିଲି, ମୁଁ ସିଲେକ୍ଟ ହେଇଥିଲି, ବଟ୍ କଲେଜ ବହୁତ ଦୂର। ସେକେଣ୍ଡ ଫେଜ୍ରେ ଆପ୍ଲାଏ କର। ସେକେଣ୍ଡ ଫେଜ୍ରେ ଅନଲାଇନ୍ ଆପ୍ଲାଏ କରିଛି, ଭେରି ଗୁଡ଼୍। ସାର୍, ମୁଁ ଅନର୍ସ ଚେଞ୍ଜ କରିପାରିବି କି? ଆରେ, କଲେଜ ଚେଞ୍ଜ, ଅନର୍ସ ଚେଞ୍ଜ ସେ ଏକା କଥା, ତୁମେ ଆପ୍ଲାଏ କର। ସାର୍, କଲେଜ ଆମ ଆକାଉଣ୍ଟ ନଦେବେ ଯଦି ଆମେ କ'ଣ କରିବୁ? ଆରେ, ଆକାଉଣ୍ଟ, ତୁମର ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ତୁମେ ଆପ୍ଲାଏ କରିଛ, ସେଇ ଆକାଉଣ୍ଟ ମାନେ ପାସବୁକ୍କୁ ସବୁ ପଇସା ଆସିବ। ଓକେ, ମୁଁ ଗୋଟେ କଲେଜ ହିଁ ଚାହୁଁଛି। ଭେରି ଗୁଡ଼୍, ଗୋଟେ କଲେଜ ଚାହୁଁଛ ଯେ ହେଲେ ସିନା ତୁମର। ଯଦି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇପାରିବନି, କ'ଣ କରିବା? ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେଇଗଲେ ଫାର୍ଷ୍ଟ ଫେଜ୍ରେ ଯେଉଁଠି ଅଛ ସେଇଠି ଅଛ। ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ, ଯେଉଁଠି କଟ୍ ଅଫ୍ ଦେଖିକିରି ଯେଉଁଠି ହେବ ସେମିତି ଆପ୍ଲାଏ କର। ସାର୍, ମୁଁ ଯେଉଁ କଲେଜରେ ହିଁ ଆଡ଼ମିସନ୍ କରିଥିଲି, ସେଠି କଲେଜରେ ହିଁ ଅନର୍ସ ଚେଞ୍ଜ କରିବାକୁ, ସେଇ କଲେଜକୁ ନେଇକରି ଅନର୍ସ ଚେଞ୍ଜ କରି ଆପ୍ଲାଏ କର ଫେଜ୍ ଟୁରେ। ଓକେ ସାର୍, ଫର୍ମ କେତେଠୁ ପଡ଼ିବ ପ୍ଲିଜ୍? ଆରେ ଭାଇ, ଫର୍ମ ତ ତୁମର 16 ତାରିଖ ପର୍ଯ୍ୟନ୍ତ ଅଛି ନା? ହଁ, ଫର୍ମ ଆପ୍ଲାଏ କର। ସାର୍, ଗୋଟେ କଲେଜରୁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିହେବ କି? ଟ୍ରାନ୍ସଫର୍ ବାହାରିଲେ ଟ୍ରାନ୍ସଫର୍ କରିହେବ। ସାର୍, ଲାଇଭ୍ ଭିଡ଼ିଓରେ କେତେବେଳେ ଆସୁଛନ୍ତି, ସମୟ କୁହନ୍ତୁ। ଆରେ, ସମୟ କ'ଣ, 6ଟା 45ରୁ 7ଟା, 7:30 ଭିତରେ ମୁଁ ଆସୁଛି। ରିପ୍ଲାଏ ଦିଅନ୍ତୁ ସାର୍। ଓକେ, ରିପ୍ଲାଏ ଦେଲି। ଫର୍ମ ପକାଇ ସାରିଲିଣି ସାର୍, କ'ଣ କରିବି ପ୍ଲିଜ୍? ଆଉ ଫର୍ମ ପକାଇଲେ ୱେଟ୍ କରିବ ମେରିଟ୍ ଲିଷ୍ଟକୁ, ଆଉ କ'ଣ କରିବି? ଓକେ, ରିଫଣ୍ଡ ନିହାତି ହେଇଯିବ, ଆଡ଼ମିସନ୍ ସରିଯାଉ, ମୁଁ ରିଫଣ୍ଡ ହେଇଯିବ। ମୋର କାଷ୍ଟ ସାର୍ଟିଫିକେଟ୍ ଭୁଲ ଅଛି, କ'ଣ କରିବି? କାଷ୍ଟ ସାର୍ଟିଫିକେଟ୍ ନିହାତି ଚେଞ୍ଜ କର, କରେକ୍ସନ୍ କରିହେବ ତ କର। ଆଉ ଥରେ ଡକୁମେଣ୍ଟ ଦେଇକି କରିବା କେଉଁ ପଡ଼ିବ କି? ମୁଁ ଅନଲାଇନ୍କୁ ଯାଇଥିଲି, ନାଇଁ ହେଉନି କିଛି। ହଁ, କେମିତି? ଫାର୍ଷ୍ଟ ଯେଉଁ କଲେଜରେ ଆଡ଼ମିସନ୍ ହେଇଛି, ସେଥର ଓନ୍ଲି ଗୋଟିଏ ଅପସନ୍, ମୋର ଗୋଟିଏ ଅନର୍ସ ଦେଲେ ହେବ କି? ହଁ, ଗୋଟିଏ ଅନର୍ସ, ଗୋଟିଏ ଅନର୍ସ, ହଁ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ, ବହୁତ ଗୁଡ଼ିଏ ଆଲୋଚନା କଲି। ଓକେ, ନ୍ୟୁ ରୁଲ୍ସ ବାହାରେ। ଆରେ, କୌଣସି ନ୍ୟୁ ରୁଲ୍ସ ନାହିଁ, ଯେତିକି ରୁଲ୍ସ ମୁଁ ବତେଇଛି ସେତିକି। ଓକେ, ନ୍ୟୁ ରୁଲ୍ସ କ'ଣ ଅଛି? ନ୍ୟୁ ରୁଲ୍ସ, ସବୁ ରୁଲ୍ସ ତ ମୁଁ କହିଲି। ଓକେ, ଖାଲି ଡେଟ୍ଟା ଚେଞ୍ଜ ହେଇଛି 16 ତାରିଖ ପର୍ଯ୍ୟନ୍ତ। ଓକେ, ହଁ, ଏଇଟା ହେଉଛି କଥା ସବୁ। ତେଣୁ ସମସ୍ତେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ଆଡ଼ମିସନ୍ କରିଛ, ବଟ୍ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି। ଆରେ, ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିଛ, ପୁଣି ଆପ୍ଲାଏ କର। ହଁ, ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ ସହିତ ଅନର୍ସ। ମୋବାଇଲରେ ଡେସ୍କଟପ୍ ମୋଡ଼୍ରେ CF apply କଲାବେଳେ ଲାଷ୍ଟ ଅପସନ୍, ମୋବାଇଲରେ ଆପ୍ଲାଏ କରନି। ହଁ, ତୁମେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, କମ୍ପ୍ୟୁଟର ସେଣ୍ଟର ଯାଅ, ଆପ୍ଲାଏ କର। ମୋବାଇଲରେ ଆପ୍ଲାଏ କର ନାହିଁ, ଛୋଟିଆ ସ୍କ୍ରିନ୍, ତେଣୁ କ'ଣ ଏପଟ ସେପଟ ହେଇଯିବ। ଓକେ, ଆଉ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ କ'ଣ ଅନଲାଇନ୍ ପେମେଣ୍ଟ କରିବ? ୟେସ୍, ଅନଲାଇନ୍ ପେମେଣ୍ଟ କରିବ। ଅନର୍ସ ଚେଞ୍ଜ କଲେ ଆଉ ଥରେ ଫିଜ୍ ଅନଲାଇନ୍ ପେମେଣ୍ଟ କରିବି? ନିଶ୍ଚୟ। ସାର୍, ମୁଁ 5 ତାରିଖରେ ଫର୍ମ ପକାଇ ସାରିଛି, ମୋତେ କ'ଣ ଆଉ ଥରେ ଫର୍ମ ପକାଇବ? କାହିଁକି ଆଉ ଥରେ ଫର୍ମ ପକାଇବ? ଥରେ ତ ପକାଇ ସାରିଛ, ଆଉ ଥରେ କ'ଣ ଫର୍ମ ପକାଇବ? ଓକେ, ତେଣୁ ଆଉ କିଛି ଯଦି ଡାଉଟ୍ ଅଛି, ତୁମେ ପଚାରିପାରିବ ଏଇ ଯେଉଁ ଭିଡ଼ିଓଟା ଶେଷ ହେଲା ପରେ। Okay, thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।